ପାଇଅଛି ବର ନାହିଁ ମୃତ୍ୟୁ ତାର, ସ୍ମୃତି କର ଯାଇ କମଳାର ବର। ପାଇଅଛି ବର ନାହିଁ ମୃତ୍ୟୁ ତାର, ସ୍ତୁତି କର ଯାଇ କମଳାର ବର। ମୋ ନାଁ ସାଗର ସାହୁ।
ଆଜି କୋଉ ଭୂମିକାରେ ଅଭିନୟ କରୁଛନ୍ତି?
ଆଜି ଯେଉଁ ଆମର ପୌରାଣିକ ନିର୍ବାକ ନୃତ୍ୟ ନାଟିକା ମହିଷାମର୍ଦ୍ଦିନୀ ହେଉଛି, ତା ଦେହରେ ମୁଁ ଶିବ ଭୂମିକାରେ ଅଭିନୟ କରୁଅଛି।
କେତେ ବର୍ଷ ହେଲା ଏଇ ନାଟକ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ତ ଦୀର୍ଘ 14 ବର୍ଷ ହେଲା ଅନୁରୋଧ ଏଠି ରୋଲ୍ କରି ଆସୁଛି। ଅନୁଷ୍ଠାନ 300 ବର୍ଷରୁ ଅଧିକା ହେବ, କାହିଁକିନା ଆମ ବାପା ଜେଜେ ସେ ପୂର୍ବ ଅନୁଷ୍ଠାନ ମାନସ ଅନୁଷ୍ଠାନ ଭଗବାନଙ୍କର କଥା ସେ ହରି କଥାରେ ଆଜି ଦିନ ଆଜି ପହଞ୍ଚି ଆମେ ଦୀର୍ଘ 14 ବର୍ଷ ହେଲା ଏଠି ଅନୁଭବରେ ରୋଲ୍ କରି ଆସୁଛୁ, ଆଉ ବହୁତ ସ୍ମୃତି ମଧ୍ୟ ଅନୁଷ୍ଠାନ ପ୍ରତି ଆମର ଅଛି।
କୋଉ କୋଉ ଭୂମିକାରେ ଅଭିନୟ କରୁଛନ୍ତି?
ମୁଁ ପ୍ରଥମେ ରାମ କରେ, ତା ପୂର୍ବରୁ ସିନ୍ଧୁ ଭୂମିକାରେ ଅଭିନୟ କରିଛି, ସୁସେଣ, ବରୁଣ, ଆଉ ନାଟିକାରେ ବିଭିନ୍ନ ପ୍ରକାର ଭୂମିକାରେ ଅନୁଭବ କରୁଛି।
କୋଉ ଭୂମିକାରେ ଅଭିନୟ କଲା ମାନେ ଅଧିକା ସନ୍ତୋଷ ମିଳେ?
ସବୁଠାରୁ ତ ମୋତେ ସବୁଠୁ ଅଧିକା ଭଲ ଲାଗେ ରାମ ଭୂମିକା, କାହିଁକିନା ଯେତେବେଳେ ମୁଁ ନିଜେ ମୋ ସ୍ମୃତି କଥା କହିବି, ଯେତେବେଳେ କୈବର୍ତ୍ତ ଭାଇଟି ଆମ ଗୋଡ଼ ଧୌତ କରିକି ଆମକୁ ଯେତେବେଳେ ଡଙ୍ଗାରେ ବସେଇ ନିଏ, ମୋ ଦେହରେ ଗୋଟେ ଶିହରଣ ଖେଳିଯାଏ। ପ୍ରକୃତରେ ଭଗବାନଙ୍କର ଗୋଟେ ସ୍ପିରିଟ୍ ଯେତେ ସତେକି ମୋ ଦେହରେ ପ୍ରବେଶ କରିଗଲା। ଆଉ ଆମର ଯେଉଁ ନିର୍ବାକ ନୃତ୍ୟ ନାଟିକା ପରେ ପରେ ଯେଉଁ ଆମର ସମବେତ ବାଦ୍ୟଯନ୍ତ୍ର ହୁଏ, ବାଦ୍ୟଯନ୍ତ୍ର ସତେକି ଯେମିତି ଆମକୁ ଜାଗ୍ରତ କରିଯାଏ କି ହେ ବନ୍ଧୁମାନେ, ହେ କଳାକାର ବନ୍ଧୁ, ତୁମର ସମୟ ଆସିଗଲା, ତୁମେ ରଣାଙ୍ଗନରେ ଉପସ୍ଥିତ ହୁଅ, ଆଜି ଯେଉଁ ଅଭିନୟ କରୁଛ ସେ ଅଭିନୟରେ ତୁମେ ଆଗକୁ ବଢ଼ି ଚାଲ।
ତ ଆଗକୁ ଆଉ କ'ଣ ଇଚ୍ଛା ଅଛି, କୋଉ କୋଉ ଭୂମିକାରେ ଅଭିନୟ କରିବା ପାଇଁ?
ଆଗକୁ ତ ମୁଁ ଆର ବର୍ଷ ଭାବୁଛି, ଯେହେତୁ ଆମର ବଡ଼ ଭାଇମାନେ, ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଅଲୌକିକ କୃପା, ମୋତେ ବନବାସ ଦେବା ପାଇଁ ସମସ୍ତେ ଯୋଜନା କରିଛନ୍ତି। ଆଉ ମୁଁ ମୋର ମଧ୍ୟ ଶତ ପ୍ରତିଶତ ଚେଷ୍ଟା କରିବି ବନବାସ ଭୂମିକାଟାକୁ, ରାମ ଭୂମିକାଟାକୁ ବହୁତ ଭଲ ସୁଚାରୁ ରୂପେ ନିର୍ବାହ କରିବି।
ସେମିତି କିଛି ଅନୁଭୂତି ଅଛି 14 ବର୍ଷ ଅଭିନୟ କଲା ଭିତରେ? ସେମିତି କିଛି ଅନୁଭୂତି ଅଛି, କୋଉଠି ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ମୁଁ ତ ହେଇନି, ଆମେ ଅନୁଷ୍ଠାନର ବହୁତ ଲୋକ, ବହୁତ କଳାକାରମାନେ ଅନୁଭବ କରିଛନ୍ତି। କାହିଁକିନା ଗୋଟେ ବର୍ଷ ଏମିତି ନିଷ୍ଠାରେ କ'ଣ ଭଗ୍ନ ହେଇଥିଲା କି କ'ଣ, କାହିଁକିନା ଗୋଟେ ବର୍ଷ ଆମର ହନୁମାନ ଭୂମିକା ଯିଏ ରୋଲ୍ କରିଥିଲେ ସେ ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ଆଉ ଦୁଇ ଜଣ ଖଣ୍ଡିଆ ଖାବରା ମଧ୍ୟ ହେଇଯାଇଥିଲେ। ସେଇ ବର୍ଷଠାରୁ ଆମେ ସଚେତନ ହେଇଯାଇଛୁ, ନିଷ୍ଠା, କାୟା, ପରମ୍ପରା, ବ୍ରତ ରଖିକି ଦୀର୍ଘ 11 ଦିନ, ଦୀର୍ଘ 12 ଦିନ କାଳ ଆମେ କାୟା ମନ ଭାତରେ ସବୁ କାର୍ଯ୍ୟ କରିଆସୁଛୁ।
ତ ଯୁବପିଢ଼ି, ଶେଷ ପ୍ରଶ୍ନ, ଯୁବପିଢ଼ି ମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଯାଉଛନ୍ତି, ପୌରାଣିକ ଉପରେ ଧ୍ୟାନ ଦେଉଛନ୍ତି, ଯୁବପିଢ଼ି ମାନଙ୍କୁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ ଏତିକି କହିବି, କାହିଁକିନା ଦେଖ, ଭାରତ ହେଉଛି ସଂସ୍କୃତି ପ୍ରଧାନ ଦେଶ, ଉତ୍କଳ ସାହିତ୍ୟ ପରମ୍ପରା ହେଉଛି ମହାନ। ସେଇ ପରମ୍ପରା ମହାନକୁ ବଜାଇ ରଖନ୍ତୁ। ଆଗାମୀ ପରମ୍ପରା ପିଢ଼ି ଆମର ଯାହା ବି ଶିକ୍ଷଣୀୟ କଥା ଅଛି ଲୋକମାନଙ୍କୁ ଶିଖାନ୍ତୁ, ବାର୍ତ୍ତା ପହଞ୍ଚାନ୍ତୁ, ଯାହାଦ୍ୱାରା ଆମର ଅଲୌକିକ କୃପା ଓ ସାଂସ୍କୃତିକ ପରିଷଦ ମଧ୍ୟ ଆଗକୁ ଦିନ ବଢ଼ି ଚାଲିବ।